ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 34। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜଣେ ଲୋକ ଯେତେବେଳେ କହେ ସଂସାର ନେଇ ପାରି ଉଠୁନାହିଁ, ଅଭାବ, ଅଭିଯୋଗ, ଦୁଃଖ, କଷ୍ଟ, ପିଲାଛୁଆ ଅବାଧ୍ୟ ଇତ୍ୟାଦି, ସେତେବେଳେ ବୁଝିବାକୁ ହେବ ଯେ ତାର କୌଣସି ଅବସେସନ୍ ଅର୍ଥାତ୍ ଅଭିଭୂତି ଅଛି, ସେଇ କାରଣରୁ ସବୁ ନିୟନ୍ତ୍ରଣ କରିପାରୁନାହିଁ। ଏହାକୁ ହିଁ କୁହାଯାଏ ମାୟା। ମାୟା ଆମକୁ ପରିମାପିତ କରିଦିଏ, ଜୀବନକୁ ସଂକୀର୍ଣ୍ଣ ଗଣ୍ଡି ଭିତରକୁ ନେଇଯାଏ। ଏହା ହେଲା ବୃତ୍ତିର ଖେଳ, ବୃତ୍ତାକାର, ତେଣୁ କୁହାଯାଏ ବୃତ୍ତି। ବୃତ୍ତି ଭିତରେ ମଣିଷ ଯେତେବେଳେ ଥାଏ, ସେତେବେଳେ ସେ ଚାଲିବାର ରାସ୍ତା ପାଏ ନାହିଁ। ପ୍ରକୃତରେ ଜରା ମୃତ୍ୟୁ ଛଡ଼ା ଆଉ ଦୁଃଖ ନାହିଁ। ଅନ୍ୟ ଯାହା କିଛି ଜୀବନରେ ଆସେ, ତାହା ଆମକୁ କହେ, ଆମକୁ ଗ୍ରହଣ କର, ଆମକୁ ଲଗାଇ ତୁମେ ପୁଷ୍ଟି ସଂଗ୍ରହ କର। ସବୁକିଛି ଆସେ ଆମକୁ ସର୍ଭ ଅର୍ଥାତ୍ ସେବା କରିବା ପାଇଁ। ଆମର ପ୍ରିନ୍ସିପଲ୍ ଆଦର୍ଶ ଥିଲେ ସେଇମାନେ ହିଁ ଅର୍ଥାତ୍ ବୃତ୍ତିମାନେ ହିଁ ଖୋରାକ ହୋଇ ଉଠନ୍ତି। ଯାହା ଆସୁନା କାହିଁକି ଆମେ ଘାବରେଇବା ନାହିଁ, ସେମାନଙ୍କୁ ଜୀବନ ବୃଦ୍ଧିର କାମରେ ନିୟୋଗ କରିପାରିବା। ଜୟଗୁରୁ।